ନମସ୍କାର ଭାଇମାନେ, ଓର ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା। ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଯେହେତୁ ଚାଷୀ ଭାଇ ସାଧୁ ଭାଇ, ଯେହେତୁ ହେଲ୍ପିଂ ଚ୍ୟାନେଲ୍, ମାନେ ଆପଣମାନଙ୍କ ସହିତ ଯୋଡ଼ିକି ରହିବା, ଯେହେତୁ ଚାଷୀ ଭାଇମାନେ କେମିତି ଅସୁବିଧାରେ ନ ପଡ଼ିବେ, ସେଇ ସବୁ ବିଷୟରେ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆଉ ଜାଣିଥିବେ ଯେହେତୁ ଭାଇମାନେ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବି ଏମିତିଆ ଚାଷୀ ଅଛନ୍ତି, ମାନେ ଯେକୌଣସି ଚାଷୀ ଯିଏ ହଉ, ଚାହେ ଆପଣ ହୁଅନ୍ତୁ ଚାହେ ମୁଁ ହଉ, ମୁଁ ତ ଗୋଟେ ଯେହେତୁ ମୁଁ ଚାହିଁଲି ଆପଣମାନଙ୍କୁ ଯେହେତୁ କେମିତି ସାହାଯ୍ୟ କରିମି ଏଇସବୁ ଚ୍ୟାନେଲ୍କୁ ନେଇକି, ଯେକୌଣସି ଯାହା ହଉ, ଆଉ ମାନେ ହେଲ୍ପିଂ ଚ୍ୟାନେଲ୍ ଯେମିତି ଚାଷୀ ଭାଇମାନଙ୍କୁ ଯେମିତି ଫାର୍ମିଂ ହେଲ୍ପ ହେଇପାରିବ ଆଉ ଚାଷ ସୁରୁଖୁରୁ ଯେମିତି ଆମେମାନେ କରିବା। ଆଉ ଆଜି ଯେହେତୁ ମନେ ରଖିଥିବେ, ଯେତେଟା ମୁଁ କହିମି ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ନିହାତି ଏଇ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନଙ୍କୁ ନିହାତି ମନେ ରଖିବା ଉଚିତ। ଆଉ ସେ ଚାଷୀ ଭାଇମାନଙ୍କୁ କେବେ ମାନେ ଚାରା ମୋତେ କହିବେ ନାହିଁ କି ମୋ ଠିକଣା କେବେ ମାନେ ଇଏ କରିବେ ନାହିଁ ଆପଣ। ତ ଏଠି କହିବାର କାରଣ ଯେହେତୁ ଯେଉଁ ଚାଷୀ ଭାଇମାନେ ଯେତିକି ବି ମୋର ଯୋଡ଼ି ହେଇଛନ୍ତି ଆଉ ଭାବୁଛନ୍ତି ଯେହେତୁ ଆମେ ଯୋଡ଼ି ହେଇଗଲେ ଖାଲି ପାଇଯିବା ବୋଲିକା, ଭାଇ ଯଦି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କମ୍ ସେ କମ୍ 5 ଜଣ ଚାଷୀ ହେଲେ ଜଣେ କମ୍ ସେ କମ୍ ଗୋଟେ ଖର୍ଚ୍ଚରେ ନେଇପାରିବେ। କାହିଁକି କହୁଛି ଶୁଣନ୍ତୁ। ଆଉ ଆପଣ ଯଦି ହେଲ୍ପ ନ କରିବେ ତାହେଲେ ଖର୍ଚ୍ଚ ପୁରା ଫୁଲ୍ ପଡ଼ିଯିବ ଆପଣମାନଙ୍କୁ। ଆଉ ମୁଁ ତ ଫ୍ରି ଦେବି ଆପଣମାନଙ୍କୁ ଚାରା ନିହାତି। ଆଉ ଯେତିକି ବି ମୋର ଯାହା ଦେଖିନିନି ଆମର କହିବାକୁ ଗଲେ କେଉଁଝର ଚାରିପଟ ମାନେ ଚାରିପଟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିଏ ଅଛି, ସୁନ୍ଦରଗଡ଼ ଆଉ ହେଲା ଯାଜପୁର, ଆଉ ଗୋଟେ ରହିଲା ହେଉଛି ଆମର ଭଦ୍ରକ, ମୟୂରଭଞ୍ଜ, ଆଉ ଗୋଟେ ହେଲା ଯେହେତୁ ବାଲେଶ୍ୱର। ଏଇ ତିନିଟା ଏଇ ଚାରିଟା ଡିଷ୍ଟ୍ରିକ୍ଟକୁ ମୁଁ କେବେ ଚାରା ଦେଇପାରିବିନି। କାହିଁକି କହୁଛି ଶୁଣନ୍ତୁ, ଚାରା ସିଧାସଳଖ ଆପଣ ମୋ କତିକି ଆସିବେ। ଏଇ 5ଟା ଡିଷ୍ଟ୍ରିକ୍ଟର ଯେତିକି ଚାଷୀ ଭାଇମାନଙ୍କୁ କହିଲି, ଯେହେତୁ ସୁନ୍ଦରଗଡ଼, ଯାଜପୁର, ମୟୂରଭଞ୍ଜ, ଆଉ ଭଦ୍ରକ ଆଉ ହେଲା ବାଲେଶ୍ୱର, ଏଇ 5ଟା ଗାଁ, ଏଇ 5ଟା ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନଙ୍କୁ ଚାରା ପାଇଁ ନିଜେ ଆସିବାକୁ ପଡ଼ିବ ଆପଣମାନଙ୍କୁ ଏଠିକି ମୋ କତିକି। ଆଉ ଆମ ଡିଷ୍ଟ୍ରିକ୍ଟ ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ ଯେତିକି ବି କେଉଁଝର ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ ଆପଣ କିଛି ମାନେ ଆମର କ'ଣ କହିଲେ ତ ଦେବା ଦରକାର ନାହିଁ, ଆପଣଙ୍କ ଠିକଣା କିଛି ଦେବା ଦରକାର ନାହିଁ, ନିଜେ ଆପଣମାନେ ଆସିକି ନେଇପାରିବେ ମୋ କତିରେ ଚାରା, ବ୍ୟସ୍ତ ହୁଅନ୍ତୁନି। ଆଉ ଯେହେତୁ ଯେତେବେଳେ ବାହାରିବ ଚାରା, ଯେତେବେଳେ ବାହାରିବ ମୁଁ ଆପଣଙ୍କୁ ନିହାତି କହିବି ଆପଣମାନଙ୍କୁ। ଆଉ ଚାରା ନିହାତି ନେବା ପାଇଁ ମୁଁ କହିବି ଆପଣମାନଙ୍କୁ, ଯେତିକି କିଲୋ ଆପଣ ଆସିକି ନିଜେ ନେଇକି ଯାଇପାରିବେ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଯେତିକି ବି ଚାଷୀ ଭାଇମାନେ ସମସ୍ତେ ଆପଣ ବି ହେଲ୍ପ କରିଥାନ୍ତୁ, ଯେହେତୁ ଭିଡ଼ିଓ ଟିକେ ଆଗକୁ ନିଅନ୍ତୁ ଆଉ ସବୁବେଳେ ଫୁଲ୍ ଟିକେ ୱାଚ୍ କରିବା ପାଇଁ ଚାହିଁବେ, ନହେଲେ ଭାଇ ଆପଣ ଭାବିବେ ନାହିଁ ଯେହେତୁ ସାଧୁ ଭାଇ ମିଛ କହିଦେଲେ। ଭାଇ ସାଧୁ ଭାଇ ମିଛ କହିବା ଲୋକ ନୁହେଁ କେବେ। ଆଉ ନିହାତି ଆପଣଙ୍କ କତିକି ଚାରା କେମିତି ପହଞ୍ଚେଇବା ଆପଣ ବି ଚିନ୍ତା କରିପାରୁଥିବେ, ଭାଇ ଏତେ ବାଟ ଚାରା ସିଏ କେମିତି ଦେବ, କ'ଣ ବସ୍ରେ ଦେବ, କ'ଣ ବସ୍ରେ ନେଇକି ଛାଡ଼ିକି ଆସିବ, ବସ୍ ଭଡ଼ା କ'ଣ ଲାଗିବନି? ଏଇଆ ହେଲା ସମସ୍ତେ ମାନେ ଆପଣ ବି କିଛି ଚିନ୍ତା କରନ୍ତୁ ନିହାତି। ଆଉ ଚାରା କେମିତି ପହଞ୍ଚିବ ଯଦି ଆପଣ ଚିନ୍ତା କରିପାରୁନଥିବେ ତାହେଲେ ଚାରା ନିହାତି ପହଞ୍ଚିବନି ଆପଣଙ୍କ କତିକି। ଆଉ ଏଇ ବର୍ଷ ଯେହେତୁ କୌଣସି ପୋଷ୍ଟାଲରେ ଗୋଟେ ଚାରା ବି ପଠେଇବାର ନାହିଁ ଭାଇ, ଆପଣ ଗୋଟେ ଦୁଇଟା ମାଗନ୍ତୁ ବିଲକୁଲ ପଠେଇବିନି ଚାରା। କାହିଁକି ନା ତ ଯେଉଁ ଗୋଟେ ଦୁଇଟା ମାଗୁଛନ୍ତି ଆପଣମାନେ ନିଜେ ଆସିକି ନେଇକି ଯିବେ ଏଥର, ଏଇଆ ହେଲା କଥା। ଯଦିଓ ମୋ କ୍ୟାଟେଗୋରୀ ନ ପୁରା ହୁଏ ତାହେଲେ ମୁଁ ଆପଣଙ୍କୁ କୌଣସି ଚାରା ଯେହେତୁ ପୋଷ୍ଟାଲ ଦ୍ୱାରା କୌଣସି ଚାରା ବି ଦେଇପାରିବିନି ଏ ବର୍ଷ। ଆଉ ଯେହେତୁ ଯଦିଓ ଆପଣଙ୍କ ଇଚ୍ଛା ସିଆଡ଼କୁ, ଆଉ ଯଦିଓ ମୋତେ କିଛି ହେଲ୍ପ ହୁଅନ୍ତା ତାହେଲେ ମୁଁ ଆପଣଙ୍କୁ କେମିତି ହେଲ୍ପ କରିବି, ନିହାତି ଚାରା ଯେମିତି ହେଲେ ପହଞ୍ଚେଇବାକୁ ଚେଷ୍ଟା କରିବି। ଆଉ ଏତେ ଏମିତି ମୋ କତିରେ ପଇସା ଟଙ୍କା ନାହିଁ ଯେ ମୁଁ ଆପଣଙ୍କ ଗୋଡ଼ ତଳେ ଚାରା ତ ଏଠି ମୁଁ ଫ୍ରି ଦେଇଦେବି ଆପଣଙ୍କୁ, ଆଉ ପହଞ୍ଚେଇବା ଦାୟିତ୍ୱ ରହିଲା ଆପଣମାନଙ୍କର। ଆଉ ସେ ପହଞ୍ଚେଇବା ଦାୟିତ୍ୱ କେବଳ ଆପଣମାନେ ହିଁ ମୋତେ ଏଇ ଚାରା ଆପଣଙ୍କ କତିକି ପହଞ୍ଚି ପାରିବ, କିନ୍ତୁ ହେଲ୍ପ ନିହାତି ଦରକାର, ଜଣକ ପଛା ଜଣକ ହେଲ୍ପ ନିହାତି ଦରକାର, ନହେଲେ ଚାରା କେବେ ପହଞ୍ଚି ପାରିବନି। ଏଇଆ ହେଲା କଥା ଭାଇ। ଆଉ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଆପଣ ବିଲକୁଲ ସେୟାର କରୁନାହାନ୍ତି, କାହିଁକି ନା ଭାବୁଛନ୍ତି ଆପଣ ମୁଁ ଏକା ଚାଷ କରିଦେବି, କିଛି ନାହିଁ, ମୁଁ ଆଣିକି ଚାରା, ସମସ୍ତେ ଏଇ କଥା ଭାବୁଛନ୍ତି। ମାନେ ଚାରା ଭାଇ ଓଡ଼ିଶାରେ କେହି ବି ମାଗିଲେ, ମାନେ କାହାକୁ ମାଗିଲେ ଆପଣ ଚାରା କେବେ ବି ନେଇପାରିବେନି, କେବେ ବି କାହାର ବି ମାନେ କେହି ଚାଷୀ ବି ଦେବେନି ଆପଣଙ୍କୁ, ମୁଁ ଏଇଟା ଗ୍ୟାରେଣ୍ଟି ସାଥ କହୁଛି। ଆଉ ମୁଁ କେବଳ ଫ୍ରି କାହିଁ ଛାଡ଼ୁଛି ଆପଣ ଜାଣନ୍ତି? ଏମିତିକି ମୋର ବହୁତ କିଛି ମାନେ ଅସୁବିଧା ସାମ୍ନା କରିଛି, ଯେହେତୁ ସରକାରଙ୍କ ସହିତ ବି ମୁଁ ସାମ୍ନା କରିଛି ବହୁତ କିଛି ଅସୁବିଧା, ସେଥିଲାଗି ମୁଁ ଚାଷୀ ଭାଇଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି। ଚାରା ନିଶ୍ଚୟ କିନ୍ତୁ ଫ୍ରିରେ ଦେବି, ପୁରା ତ ଫ୍ରି ଭାଇ ଛାଡ଼ିଛି, ଫ୍ରି ଦେବି। ଆଉ କେମିତି ନେବେ ଆପଣ ନିହାତି ଚିନ୍ତା କରିବେ, ନହେଲେ ଆପଣ କହିବେନି ଭାଇ ମୋତେ ସାଧୁ ଭାଇ ଯେହେତୁ ଠକିଦେଲା, ବିଲକୁଲ ଦେଲା ନାହିଁ ବୋଲି ଚାରା।
ମୋ ଦ୍ୱାରା ସେମିତି ହେଇପାରିବନି। ଆଉ ଚାରା ମୋ ମୁହଁରୁ ଥରେ କହିଛି ମାନେ ମୁଁ ଚାରା ନିହାତି ଆପଣମାନଙ୍କୁ ଫ୍ରି ପୁରା ଦେବି, କିନ୍ତୁ ଚାରା କେମିତି ନେବେ ଆପଣମାନେ ଚିନ୍ତା କରିବେ। ଯଦି ଆପଣମାନେ ହେଲ୍ପ କରିବେନି, ଆଉ କେଉଁଠି ପହଞ୍ଚିବ ଆପଣଙ୍କର? ଆପଣ ଭାବୁଛନ୍ତି ଯେହେତୁ କେଉଁ ଜଙ୍ଗଲ ଭିତରେ ରହିନେବି, ଆପଣଙ୍କ କତିକି କ'ଣ ଜଣିକିଆ ଚାରା ନେଇକି ଯାଇପାରିବ? 10ଟା ଚାରା କିଏ ନେଇକି ଯାଇପାରିବ କି? କେବେ ଯାଇପାରିବନି। ତାମାନେ କ'ଣ କରିବା ଆମେ ଏଠି? ଆମକୁ ମାନେ ଚାଷୀ ଯୋଡ଼ିବାକୁ ପଡ଼ିବ ଆମ ଆପଣମାନଙ୍କୁ। ଯେହେତୁ ଆମର ଯେମିତିକି ଯାଜପୁରରେ, ଯେହେତୁ ଆମର କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ ଲାଗିଛି ଯାଜପୁର ଆଉ ନହେଲେ ମୟୂରଭଞ୍ଜ। ମୟୂରଭଞ୍ଜର କେତେ ବାଟ ଏଠି? ମୟୂରଭଞ୍ଜର କମ୍ ସେ କମ୍ ଆମର ଏଠି ଭାଇ 3 କିଲୋମିଟର। ମୟୂରଭଞ୍ଜ ଚାଷୀ କିଏ କାହାକୁ କହିଲେ ସେ ଯାଇକି ତାଙ୍କ ସହରରେ ବି ପହଞ୍ଚେଇ ପାରିବ। ଠିକ୍ ଏମିତି ଆଉ ସେମିତି ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ, ନହେଲେ ଚାରା ପହଞ୍ଚିବା ଅସମ୍ଭବ ହେଇଯିବ ଭାଇମାନେ। ଏହା ହେଲା କଥା ଭାଇ। ଆଉ ଆପଣମାନେ ବିଚାର କରିକି ନିହାତି ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ ଯେତିକି ବି ନୂଆ ଆସୁଛନ୍ତି ଆମର ଭାଇମାନେ, ଯେତିକି ବି ସବସ୍କ୍ରାଇବ୍ ଆସୁଛନ୍ତି, ନିହାତି ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ଚାରା ଫ୍ରିରେ ନେଇପାରିବେ। ନହେଲେ ପରେ କହିବେନି। ଯେହେତୁ ଏଇ 3 ମାସ ପୂର୍ବରୁ ହିଁ ମୁଁ ଆପଣଙ୍କୁ ଆଲାଉନ୍ସ କରିଦେଉଛି ଏଯାଏଁ। ଆଉ ଚାରା ତ ମୁଁ ପୁରା ଫ୍ରି ଦେବି, ଆପଣମାନେ କେମିତି ନେବେ ଆପଣ ନିହାତି ଚିନ୍ତା କରିବେ। ଖାଲି ହ୍ୱାଟ୍ସଅପ୍ ନମ୍ବର ନେଲେ କି ଖାଲି ମୋ ନମ୍ବର ନେଇଗଲେ ଆପଣ କଲ୍ କରିଦେଲେ କ'ଣ ପାଇଯିବେ? କେବେ ପାଇବେ ନାହିଁ ସାର୍। ସେମିତି ନୁହେଁ ଭାଇ, କେବେ ନୁହେଁ। ଆପଣମାନଙ୍କୁ ଯୋଡ଼ିବାକୁ ପଡ଼ିବ ଆହୁରି ଲୋକ, ମାନେ ଚାଷୀମାନଙ୍କୁ ଆହୁରି ଯୋଡ଼ିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ କତିକି ଯେମିତି ପହଞ୍ଚି ପାରିବ। ଯେଉଁ ଜାଗାକୁ ଆପଣ ଯାଇପାରିବେନି, ସେ ଜାଗାରେ ଯେମିତି ଚାଷୀ ଥିବ, ଯେମିତି ଚାଷୀ କତିକି ପହଞ୍ଚି ପାରୁଥିବ ମାନେ ଚାରା। ଇୟା ମୁଁ ଚାହୁଁଛି। ଆଉ ଯଦିଓ ଆପଣ ଯୋଡ଼ୁଛନ୍ତି, ନିହାତି ବହୁତ ଜଲ୍ଦି ଚାରା ବି ପାଇଯିବେ। ଆଉ ଯଦି ଯୋଡ଼ି ପାରିବେନି କେବେ, ତାହେଲେ ଚାରା ପାଇବା ମହାନ କଷ୍ଟ ହେଇଯିବ। ଆଉ ଏଇ ଯେଉଁ 5ଟା ଡିଷ୍ଟ୍ରିକ୍ଟ କହିଲି ଆପଣମାନଙ୍କୁ, ତ ସେଇ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନଙ୍କୁ କେବେ ଚାରା ମୁଁ ପଠାଇ ପାରିବିନି, କାହିଁକିନା ସେ ନିଜେ ଆସିକି ଆସିବେ, କାହିଁକିନା ସିଧାସଳଖ ମୋ ମେନ୍ ରୋଡ଼କୁ ଆସିବେ ସିଏ, ମାନେ ସିଧାସଳଖ ମୋ ଘରକୁ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଡେଟ୍ ଦେବି ନିଶ୍ଚୟ। ଆଉ ଏଇ ଭିଡ଼ିଓରେ ନୁହେଁ, ମୁଁ ଆଗକୁ ଦେବି ନିହାତି। ଚାରା ଯେତେବେଳେ ମାନେ ତଡ଼ା ହେବ ଚାରା ଯେତେବେଳେ, ସେତେବେଳେ ଆପଣମାନଙ୍କୁ ନିହାତି ଦେବା ପାଇଁ ଚେଷ୍ଟା କରିବି। ତ ଚାଲ, ଭିଡ଼ିଓ ଏଇଠି ରଖୁଛି ଭାଇମାନେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ମୋ କଥା ଯଦି ଭଲ ଲାଗେ, ନିହାତି ଆପଣମାନେ ଲାଇକ୍ କରିବେ। ଯଦିଓ ନୂଆ ଆସିଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ବି, ତାକି ଆପଣମାନେ ବି ଯୋଡ଼ି ହେଇଥାନ୍ତୁ, ତାକି ଚେର ଯେମିତି ଓଡ଼ିଶାର କୋଣ କୋଣ ପହଞ୍ଚି ପାରିବ। ତ ଚାଲ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।